ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଫସଲର ଏମଏସପି ନାହିଁ ତ ବିଜୁଳି କର ଛାଡ଼ କର, ଛାଡ଼ କର, ଛାଡ଼ କର। ଫସଲର
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଟାଟା ପାୱାର ଜୁଲୁମ ଓ ଶୋଷଣ ବିରୋଧରେ କୃଷକସଂଗ୍ରାମ ମଞ୍ଚ ପକ୍ଷରୁ ବିଶାଳ ପ୍ରତିବାଦ ସମାବେଶ ସହିତ ଡିଭିଜନ ଅଫିସ ଘେରାଉ। ଚାଷୀଙ୍କୁ ବିଦ୍ୟୁତ୍ ବିଲ୍ ଛାଡ଼ କରିବା, ଉଠା ଜଳସେଚନ ପଏଣ୍ଟରେ ମିଟର ବସାଇବା ବନ୍ଦ କରିବା, ଯେଉଁ ଉଠା ଜଳସେଚନ ପଏଣ୍ଟରୁ ଲାଇନ୍ କଟାଯାଇଛି ତାକୁ ପୁନଃ ସଂଯୋଗ କରିବା, ମିଟର ତଥା ଟ୍ରାନ୍ସଫର୍ମର ଚାର୍ଜ ନେବା ବନ୍ଦ କରିବା, ସମସ୍ତ ଗରିବ ଲୋକଙ୍କ ଘରକୁ ମାଗଣାରେ ବିଦ୍ୟୁତ୍ ସଂଯୋଗ କରିବା, ଉଠା ଦୋକାନ ଓ ଛୋଟ ବ୍ୟବସାୟୀଙ୍କଠାରୁ ବ୍ୟବସାୟିକ ବିଲ୍ ନେବା ବନ୍ଦ କରିବା ଓ ଚାଷୀ ତଥା ଉପଭୋକ୍ତାଙ୍କଠାରୁ ଅତିରିକ୍ତ ବିଲ୍ ଆଦାୟ ବନ୍ଦ କରିବା ପ୍ରତିବାଦରେ ଜଳେଶ୍ୱର ଚାଷୀ, ଉପଭୋକ୍ତା, ସେଲ ମାଲିକ, ଛୋଟ ଦୋକାନୀ ଓ ବ୍ୟବସାୟୀମାନେ ଏକ ବିଶାଳ ଶୋଭାଯାତ୍ରାରେ ସକାଳ 12 ଘଟିକାରୁ ଜଳେଶ୍ୱର ଡାକବଙ୍ଗଳାଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ନାରାବାଜି କରିଥିଲେ ଏବଂ ଟାଟା ପାୱାର ଜୁଲୁମ ଓ ଶୋଷଣ ବିରୋଧରେ ଟାଟା ପାୱାର ଡିଭିଜନ ଅଫିସ ଘେରାଉ କରିଥିଲେ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ଅଚଳ କରିବାର ଚେତାବନୀ ଦେଇ ଅଫିସ ସମ୍ମୁଖରେ ବସି ରହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଦେଖନ୍ତୁ, ଆମେ 5 ଦଫା ଦାବି ଆମେ ଦେଇଥିଲୁ ଟାଟା ପାୱାର ଏବଂ ହଜାର ହଜାର ଲୋକ ଆସିକି ମଧ୍ୟ ଗୋଟେ ବିକ୍ଷୋଭ କରିଥିଲେ। ଏ ବର୍ଷ ଜାନୁଆରୀ 8 ତାରିଖରେ କରିଥିଲେ ଏବଂ ଗତ ବର୍ଷ ମଧ୍ୟ ଫେବୃଆରୀ ମାସରେ କରାହେଇଥିଲା ଏବଂ ତାପରେ ମିଟର ବସେଇବା ବନ୍ଦ ହେଇଥିଲା। ଏବେ ପୁଣି ମିଟର ବସେଇବା ଆରମ୍ଭ କରିଛନ୍ତି ଏବଂ ଗତ ଜାନୁଆରୀ 8 ତାରିଖରେ ଯେତେବେଳେ ଆମେ ହଜାର ହଜାର ଲୋକ ଆସିଥିଲେ, ସେତେବେଳେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମକୁ କହିଲେ ଯେ ଆପଣ ମିଟର ବସୁ, କିନ୍ତୁ ଆମ ବିଲ୍ ନେଲା ବେଳକୁ ଆମେ ପୁରୁଣା ଇଏରେ ନେବୁ, ପୁରୁଣା ତରିକାରେ ନେବୁ। କିନ୍ତୁ ଏବେ ଦେଖୁଛୁ ଆମେ ଯେ 4000, 5000, 6000 ଟଙ୍କା, କୋଉଠି 10,000 ଟଙ୍କା ମଧ୍ୟ ବିଲ୍ ଆସୁଛି ମାସକୁ, ଯାହାଫଳରେ କି ଚାଷୀମାନେ, ମିନି ସେଲ ମାଲିକମାନେ ଭୀତତ୍ରସ୍ତ ହେଇଯାଇଛନ୍ତି। ଏବଂ ସେଇଥିପାଇଁ ଆମେ ଦାବି କରୁଛୁ ଯେ ସ୍ମାର୍ଟ ମିଟର ବସେଇବା ବନ୍ଦ କର, ଯେଉଁଠି ବସେଇଛ ତାକୁ ପ୍ରତ୍ୟାହାର କର। ଏବଂ ଏଇ କଥା ନହେଲା ପର୍ଯ୍ୟନ୍ତ ଆମେ ଟାଟା ପାୱାରର ଜଳେଶ୍ୱର ଡିଭିଜନ ଅଫିସକୁ ଚଳେଇ ଦେବୁ ନାହିଁ। ରାତିରେ ବସିବୁ, ଦିନରେ ବସିବୁ, ଜାଗର ଦିନ ମଧ୍ୟ ବସିବୁ, ଏଇଠି ଜାଗର ଆମେ ଜାଳିବୁ। ଟାଟା ପାୱାରର ଅଫିସ ଏଠି ଚାଲିପାରିବ ନାହିଁ, ଏଇ କଥାଟା ଆମେ ଜଣେଇ ଦେବାକୁ ଚାହୁଁ। ବର୍ତ୍ତମାନଠୁ ଆରମ୍ଭ ହେଲା ଆମ କାର୍ଯ୍ୟକ୍ରମ। ଏଇଠି ବସିବୁ, ରାତିରେ ମଧ୍ୟ ଏଇଠି ରହିବୁ। ଟାଟା ପାୱାରର ଯେଉଁ ଅଫିସ, ତା ଭିତରକୁ କେହି ଯାଇପାରିବନି, ଭିତରକୁ କେହି ବାହାରକୁ ମଧ୍ୟ ଆସିପାରିବ ନାହିଁ। ଯେଉଁମାନେ ଛୋଟ ଦୋକାନୀ ଅଛନ୍ତି, ଗୋଟେ ପାନ ଦୋକାନ କରୁଛନ୍ତି କି ଗୋଟେ ଚା ଦୋକାନ କରୁଛନ୍ତି, ମୋତେ କହିଲେ ତା ଉପରେ କମର୍ସିଆଲ ବିଲିଂ ହେଉଛି। ଆମେ ବାରମ୍ବାର କହିଲୁ ଯେ କମର୍ସିଆଲ ବିଲିଂ ସେମାନଙ୍କୁ କରନ୍ତୁ, ଗରିବ ଲୋକ ସେମାନେ ପେଟ ପୋଷୁଛନ୍ତି ସେଥିରୁ, ଯେଉଁ ଦୁଇ ପଇସା ପାଉଛନ୍ତି, ଆଉ ସେଇଥିରେ ତୁମେ ତାଙ୍କୁ କମର୍ସିଆଲ ବିଲିଂ କରିବ, କ'ଣ ପାଇଁ କରିବ କମର୍ସିଆଲ ବିଲିଂ? ଏ କଥା ମଧ୍ୟ ଆମେ କହୁଛୁ। ଏବଂ ତା ସହିତ ଯେଉଁଠୁ ଯେଉଁ ମିଟର ଲାଗିଛି ସେ ମିଟରକୁ ପ୍ରତ୍ୟାହାର କର। ଯଦି ପ୍ରତ୍ୟାହାର ନ କରିବ ତୁମେ, ବାଧ୍ୟ ହୋଇକି ଆମେ ଗୋଟେ ମିଟର ଖୋଲା ଅଭିଯାନ ମଧ୍ୟ ଆମେ ଆରମ୍ଭ କରିବୁ ୟା ପରେ ପରେ। ଏବେ ଅଚଳ ହେଲା, କେତେଦିନ ପର୍ଯ୍ୟନ୍ତ ସେମାନେ ଆମ ଦାବି ଶୁଣୁଛନ୍ତି ଦେଖାଯାଉ, ଶୁଣୁଛନ୍ତି ନା ନାହିଁ। ଆମକୁ କହୁଛନ୍ତି ଉପରକୁ ପଠେଇଛୁ। କେଉଁ ଉପରକୁ? ସ୍ୱର୍ଗକୁ ନା କ'ଣ? ପୁରା ପଚାରୁଛୁ ତାଙ୍କୁ। ଭୁବନେଶ୍ୱର ତ ପଠାଇବ, ଆଜିକାଲି ତ ଇମେଲ୍ ହେଇଗଲାନି, ଆଜିକାଲି ତ ହ୍ୱାଟ୍ସଆପ୍ ହେଇଗଲାନି, ଗୋଟେ ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିଯିବ, ଭୁବନେଶ୍ୱରରେ ଗୋଟେ ମିନିଟ୍ରେ ତୁମ ପାଖକୁ ଆସିପାରିବ। ତୁମେ 2 ମାସ ହେଲାଣି ତୁମେ କହୁଛ ଉପରକୁ ପଠେଇଛ, 2 ମାସ ପରେ ଆଜି ଆସିଲା ବେଳକୁ କହୁଛ ନା ଉପରକୁ ପଠେଇଛୁ, ଆମକୁ କିଛି ଆସିନି। ଇଏ କ'ଣ? ଆମକୁ କ'ଣ ବୁଦ୍ଧୁ ଭାବୁଛନ୍ତି ନା କ'ଣ? ଆମେ ଅଚଳ କରିକି ବସିବୁ, ରାତିରେ ବି ବସିବୁ, କାଲି ଦିନରେ ବି ବସିବୁ, ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ।
ଟିକେ ପରିଚୟ ଟିକେ ଦେବେ ନା?
ନମସ୍କାର, ମୁଁ ପଦ୍ମଲୋଚନ ବେହେରା, ଜଳେଶ୍ୱର କୃଷକସଂଗ୍ରାମ ମଞ୍ଚର ଆବାହକ।
ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଅଫିସ, ବିଦ୍ୟୁତ ଅଫିସ କାର୍ଯ୍ୟାଳୟକୁ ଘେରାଉ କରୁଛନ୍ତି, କ'ଣ କହିବେ ତା?
ଆଜି ଆପଣଙ୍କର ଟାଟା ପାୱାର ଡିଭିଜନ ଅଫିସ ଆଜି ଅଚଳ କରାଯାଇଛି। ଆମେ ଆଜି 3 ବର୍ଷ ଧରିକି ବାରମ୍ବାର ଆନ୍ଦୋଳନ କରୁଛୁ। ଆମେ 5 ଦଫା ଦାବି ନେଇକି ଆନ୍ଦୋଳନ କରୁଛୁ। ଆମେ ଏଇ 2024ରେ ଆନ୍ଦୋଳନ କରିଛୁ, 2023ରେ, 2022ରେ, 2021ରେ କଣ୍ଟିନ୍ୟୁ ଆମେ ଆନ୍ଦୋଳନ ଜାରି ରଖିଛୁ। କିନ୍ତୁ ଟାଟା ପାୱାର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସଦାବେଳେ କଥା ଦେଉଛନ୍ତି ଯେ ଲୋକମାନଙ୍କର ସ୍ମାର୍ଟ ମିଟର ବସେଇବ ନାହିଁ, ଯଦି ବସିବ ତାଙ୍କୁ ମିନିମମ୍ ଚାର୍ଜ ଲାଗିବ। କିନ୍ତୁ ମିନିମମ୍ ଚାର୍ଜ ତ ଦୂର କଥା, ଏବେ ଯେଉଁ ଏଲ୍ ଆଇ ପଏଣ୍ଟ ଗୁଡ଼ାକର 1200 1300 ଟଙ୍କା ଆସୁଥିଲା, ସେ ଏଲ୍ ଆଇ ପଏଣ୍ଟରେ ଆପଣଙ୍କର 10,000 15,000 ଏଲ୍ ଆଇ ପଏଣ୍ଟରେ ବିଲ୍ ଆସୁଛି ଏବଂ 7.5 ଗୁଡ଼ା ମିଟରରେ 24,000, 25,000, 30,000 ପର୍ଯ୍ୟନ୍ତ ବିଲ୍ ଆସୁଛି ଏବଂ ସାଧାରଣ ଉପଭୋକ୍ତାକୁ ଅହେତୁକ ବିଜୁଳି କର ଆଦାୟ କରୁଛନ୍ତି ଏବଂ ଗୁଡ଼ାଏ ସମସ୍ୟା ସୃଷ୍ଟି କରୁଛନ୍ତି। ତେଣୁ ଆମର ସମ୍ପୂର୍ଣ୍ଣ ଦାବି ଯେ ଲୋକଙ୍କ ଘରେ ସ୍ମାର୍ଟ ମିଟର ବସାଇବା ବନ୍ଦ କର ଏବଂ ସେଲ ଗୁଡ଼ିକର ସ୍ମାର୍ଟ ମିଟର ବସାଇବା ବନ୍ଦ କର। ଯେମିତି ଯେଉଁଗୁଡ଼ାକ ବସାଯାଇଛି ତାକୁ ଯଥାଶୀଘ୍ର ପ୍ରତ୍ୟାହାର କର। ଏହି କେତେ ଦଫା ଦାବି ନେଇ କୃଷକ ସଂଗ୍ରାମ ମଞ୍ଚ ତରଫରୁ ଆଜି ଆମରଣ ଅନଶନର ଡାକରା ଦିଆଯାଇଛି। ଆମେ ଏଇଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମେ ଟାଟା ଅଫିସକୁ, ଏକ୍ଜିକ୍ୟୁଟିଭ ଅଫିସକୁ ଆମେ ଅଚଳ କରୁଛୁ। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ, ସେତେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଅବ୍ୟାହତ ରହିବ।